ଆଫଗାନିସ୍ତାନରେ ବିଜୁଳି ବେଗରେ କ୍ଷମତା ପରିବର୍ତ୍ତନ ଭାରତ ଉପରେ କି ପ୍ରଭାବ ପକାଇବ? ତାଲିବାନ ସହ କେମିତି ସମ୍ପର୍କ ରଖିବେ କେନ୍ଦ୍ର ସରକାର? ଭାରତ ଆଫଗାନିସ୍ତାନରେ 300 କୋଟି ଡଲାରର ବିଭିନ୍ନ ପ୍ରକଳ୍ପ ନିର୍ମାଣ କରିଛି। ସେସବୁର ଭବିଷ୍ୟତ କ'ଣ ହେବ? ଭାରତର ଦୁଇ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ଓ ଚୀନ କାବୁଲ ସ୍ଥିତିକୁ ନେଇ କ'ଣ ଦେଖୁଛନ୍ତି? ଏ ତମାମ ପ୍ରସଙ୍ଗରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଚିନ୍ତାମଣି ମହାପାତ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ।
ତାଲିବାନ ଯେଭଳି ଭାବେ ଏତେ ସହଜରେ ଆଫଗାନିସ୍ତାନ ଉପରେ କବ୍ଜା କଲା, ସାରା ବିଶ୍ୱ ସ୍ତବ୍ଧ। କ'ଣ କେହି ବି ଏ ଯାଏ କିଛି ଆକ୍ସନ୍ ମୋଡ଼ରେ ଆସୁନାହାନ୍ତି, କ'ଣ କାରଣ?
ବିଶ୍ୱ ସ୍ତବ୍ଧ ହେଇଛି ସେଇଟା ତ ମୁଁ ବୁଝିପାରୁଛି, କିନ୍ତୁ ଆମେରିକାନ ମାନେ ସ୍ତବ୍ଧ ହେଇଗଲେ ସେଇଟା ବୁଝିବା ବହୁତ ଡିଫିକଲ୍ଟ ହେଉଛି। ଯେଉଁମାନେ 20 ବର୍ଷ ସେଠି ଆମେରିକାର ଇଣ୍ଟେଲିଜେନ୍ସ, ଆମେରିକାର କଣ୍ଟ୍ରାକ୍ଟ ଫାଇଟର, ଆମେରିକାର ମିଲିଟାରୀ 20 ବର୍ଷ ରହିଲା ପରେ ଆଉ ଆଫଗାନ ଗଭର୍ଣ୍ଣମେଣ୍ଟ, ଆଫଗାନ ମିଲିଟାରୀ ଫୋର୍ସକୁ ଟ୍ରେନିଂ ଦେଲା ପରେ ଯେଉଁ ଗୋଟେ ଲାଇଟନିଂ, ଗୋଟେ ବିଜୁଳି ଗତିରେ ତାଲିବାନ ଆଫଗାନିସ୍ତାନକୁ ଯେଉଁ କଣ୍ଟ୍ରୋଲ କଲା, ସେଇଟା ଆମେରିକା ବି ଚକିତ ହେଇଯାଇଛି।
ଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତର ଆଭିମୁଖ୍ୟ କ'ଣ ରହିବ?
ଭାରତ ପାଇଁ ଚିନ୍ତାଜନକ ବିଷୟ ଏଇଟା ଯେ 20 ବର୍ଷ ଧରିକି ଭାରତର ଯେଉଁ ନିବେଶ ଥିଲା, ବିଦେଶୀ ନିବେଶ ଥିଲା, ତାଙ୍କୁ ସେ ରୋଡ଼ ବନେଇଲେ, ପାର୍ଲାମେଣ୍ଟ ବନେଇଲେ, ହସ୍ପିଟାଲ ବନେଇଲେ, ଆଉ ବହୁତ କିଛି ପ୍ରୋଜେକ୍ଟ ସବୁ ବର୍ତ୍ତମାନ ବି ଚାଲିଛି। ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ କିଛି ନା କିଛି ପ୍ରୋଜେକ୍ଟ ଚାଲିଛି। ତାର ଭବିଷ୍ୟତଟା କ'ଣ ହେବ? ବର୍ତ୍ତମାନ ଆମେ ଆଶା କରୁଛୁ ଯେ ତାଲିବାନ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଲୋକଙ୍କର ହିତ ପାଇଁ ଅଛି, ସେଇ ପ୍ରୋଜେକ୍ଟ ଉପରେ କିଛି ବି ମାନେ ବାଧାବିଘ୍ନ କିଛି କରିବନି। କିନ୍ତୁ ତାଲିବାନ ଇଣ୍ଡିଆକୁ ବି ରିଚ୍ ଆଉଟ୍ କରୁଛି। ଯେଉଁ ତାଲିବାନ ସାଙ୍ଗରେ ଆମେରିକା, ରଷିଆ, ଚାଇନା, ପାକିସ୍ତାନ ସମସ୍ତେ କଥାବାର୍ତ୍ତା କରୁଛନ୍ତି। ଏଇଟା ଚିନ୍ତାଜନକ ବିଷୟ ଏଇଟା ଯେ ଭାରତ ସରକାର କାହିଁକି କଥାବାର୍ତ୍ତା କଲାନି। ତ ବର୍ତ୍ତମାନ କଥା ହେଉଛି, ଯେତେବେଳେ ତାଲିବାନ ସରକାରଟା ଆସିଯିବ, ସେ ସରକାର ସାଙ୍ଗରେ ଭାରତ ସମ୍ପର୍କ ରଖିବ କି ରଖିବନି, ଏଇଟା ଗୋଟେ।
ତାଲିବାନ ସଂଗଠନ ପଛରେ କେଉଁ ଦେଶର ହାତ ଥାଇପାରେ? ଆପଣଙ୍କୁ ଲାଗୁଛି କି ପାକିସ୍ତାନ, ଚାଇନା?
ତାଲିବାନର ଯେଉଁ ସୃଷ୍ଟି ହେଲା ସେଇଟା ପାକିସ୍ତାନ ହିଁ କରିଥିଲା। ଆଉ ବର୍ତ୍ତମାନ ବି ପାକିସ୍ତାନ ଓ ତାଲିବାନର ସମ୍ବନ୍ଧ ବହୁତ ଘନିଷ୍ଠ ସମ୍ବନ୍ଧ ଅଛି। ପାକିସ୍ତାନର ଚିନ୍ତା ଏଇଟା ଯେ ଯେଉଁ 3 ମିଲିୟନ ଆଫଗାନ ରେଫ୍ୟୁଜି ବର୍ତ୍ତମାନ ବି ପାକିସ୍ତାନରେ ଅଛନ୍ତି, ଆଉ ଡ୍ୟୁରାଣ୍ଡ ଲାଇନ୍ ଭିତରେ ତାଙ୍କର ଯେଉଁ ଝଗଡ଼ା ଚାଲିଛି, ତେହରିକି ଇ ତାଲିବାନ ପାକିସ୍ତାନ କରି ତାଙ୍କର ଯେଉଁ ଗୋଟେ ପାକିସ୍ତାନୀ ତାଲିବାନ ଅଛନ୍ତି, କେଉଁ ଭଳିଆ ଡିସରପ୍ସନ୍ ପାକିସ୍ତାନ ହେବ ସେଟା ତାଙ୍କ ପାଇଁ ଚିନ୍ତାଜନକ। ତାକୁ ପ୍ରିଭେଣ୍ଟ କରିବାକୁ, ଏଇ ତାଲିବାନକୁ ପୁଣି ଥରେ କଣ୍ଟ୍ରୋଲ କରିବା ପାଇଁ, ତାଙ୍କ ଉପରେ ପ୍ରଭାବ ଡାଲିବା ପାଇଁ ପାକିସ୍ତାନ 100% ଚେଷ୍ଟା କରିବ।
ତେବେ ଚୀନର କ'ଣ ରୋଲ୍ ଥାଇପାରେ?
ଚୀନର ଏଇଟା ଡର ଯେ ତାଲିବାନ ପାୱାରକୁ ଆସିଲା ପରେ ଯେଉଁ ଉଇଘୁରମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚୀନ ସରକାର କରୁଛି, ତାକୁ ଯଦି ତାଲିବାନ ଉଇଘୁର ମୁଭମେଣ୍ଟକୁ, ଇଷ୍ଟ ଟର୍କିସ୍ତାନ ମୁଭମେଣ୍ଟକୁ ଯଦି ସପୋର୍ଟ କରିବ, ତାହେଲେ ଚାଇନାରେ ବେଶୀ ଇନଷ୍ଟେବିଲିଟି ହେବାର ସମ୍ଭାବନା ଅଛି। ତାକୁ ପ୍ରିଭେଣ୍ଟ କରିବା ପାଇଁ ତାଲିବାନ ସାଙ୍ଗେ କଥାବାର୍ତ୍ତା କରୁଛନ୍ତି। ପାକିସ୍ତାନର ସପୋର୍ଟ ନେଇକରି ସେମାନେ ଚାହିଁବେ ଯେଉଁ CPEC, China Pakistan economic corridor, ତାକୁ ଆଫଗାନିସ୍ତାନ ପର୍ଯ୍ୟନ୍ତ ବଢ଼େଇବେ। ସେଥିରେ ଯେଉଁ ମାଇନିଂ ସବୁ, ମାଇନ୍ ସବୁ ଅଛି, ସେଇ ମାଇନ୍କୁ ସେମାନେ ମାଇନ୍ ଏକ୍ସପ୍ଲୋରେସନ୍ କରିକିରି ଆଫଗାନିସ୍ତାନର ଯେଉଁ ଆର୍ଥିକ ସ୍ଥିତିକୁ ବଢ଼େଇବାକୁ ଚେଷ୍ଟା କରିବେ, ଏଇଟା ପ୍ରମିସ୍ କରିବେ। କିନ୍ତୁ ତାଙ୍କର ମେନ୍ ଉଦ୍ଦେଶ୍ୟ ହେଉଛି ତାଲିବାନ ସରକାର ଆଫଗାନିସ୍ତାନରେ ଚାଇନାରେ ହସ୍ତକ୍ଷେପ କରିବ ନାହିଁ।
ବିଶ୍ୱ ସମୁଦାୟ ଯେଭଳି ନୀରବତା ଅବଲମ୍ବନ କରିଛନ୍ତି, ଆଗକୁ କେଉଁ ରୂପ ନେଉଛି ଏବଂ ତାଲିବାନ କିଭଳି ଭାବେ ଶାସନ କରିବ, ଭାରତ ସହିତ କେମିତି ସମ୍ପର୍କ ରହିବ, ଇଏ ମଧ୍ୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ।